ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗକୁ। ରାତିରେ ମା ବିରି ଚାଉଳ ବତୁରେଇକି ରଖିଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛି। ଏପଟେ କ୍ଷୀର ଟିକେ ଛିଣ୍ଡେଇକି ତା ଦେହରେ ଛେନା ପ୍ରସ୍ତୁତ କରୁଛି। ଆଉ ଏପଟେ ନଡ଼ିଆକୁ କୋରା ହେଇକି ତା ଦେହରେ କିଛି ଗୁଡ଼, ଗୁଜୁରାତି, ଗୋଲମରିଚ ଆଦି ପଡ଼ିକି, ଆଜି ପ୍ରଥମାଅଷ୍ଟମୀ ଯେହେତୁ ହଳଦୀ ପତ୍ରରେ ପିଠା ହୁଏ, ତ ସେଥିପାଇଁ ମା ବି ସବୁ ହଳଦୀ ପତ୍ର ରେଡ଼ି କରିକି ଧୋଇ ଦେଇକି ରଖିଦେଉଛି, ପରେ କିଛି ଅସୁବିଧା ନ ହେବା ପାଇଁ। ତା ଏପଟେ ଇଟିଲି ଛାଞ୍ଚ ଉପରେ ପାଣି ଦିଆହେଇକି ରଖାହେଇଛି। ଏପଟେ ପୁର ବି ପ୍ରସ୍ତୁତ ଚାଲିଛି। ତ ତାପରେ ଦେଖନ୍ତୁ, ଏପଟେ କ୍ଷୀର ବି ଫୁଟା ହେଇକି ତା ଦେହରେ ଛେନା ପ୍ରସ୍ତୁତ ହେଉଛି। କିଛି ଭିନେଗାର କିମ୍ବା ଲେମ୍ବୁ ଟିକେ ପକେଇକି ଆପଣ ଛେନା ଛିଣ୍ଡେଇ ପାରିବେ। ତ ଆସନ୍ତୁ ଦେଖିବା, ହଳଦୀ ପତ୍ର ପିଠା is ready. ଆଜି ମୋ ଝିଅର ଯେହେତୁ ପ୍ରଥମାଅଷ୍ଟମୀ, ସେ ବଡ଼, ତାକୁ କିଛି ସେ ବନ୍ଦାପନା ପାଇଁ ପୁରା ରେଡ଼ି। ମୁଁ ତାକୁ ପାଟି କଲି, ମୁଁ କହିଲି ତୁ ଦୁଷ୍ଟ ହେବୁନି। ସେ ପୂଜା କରିବା ପାଇଁ ପୁରା ଚୁପ୍ ସେ ବସିଛି। ବହୁତ ଦୁଷ୍ଟାମି କରୁଥିଲା। ମୁଁ ତାକୁ ମନେଇକି ରଖିଥିଲି, ମୁଁ କହିଲି ମୁଁ ତୋତେ ଚକୋଲେଟ୍ ଦେବି କି ବାଇଆ ଆସିବ। ତ ସେ ଚୁପ୍ ବସି କେତେ ବଦମାସ ହେଉଛି ଖାଲି ଆପଣ ଦେଖନ୍ତୁ। ସେ ଜମାରୁ ବି ଶାନ୍ତ ନୁହେଁ। ମୁଁ ଯାହା ଭାବୁଛି ବି ସେ ଶାନ୍ତ, ଜମା ବି ଶାନ୍ତ ନୁହେଁ। ତ ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ସବୁ। ତାକୁ ମୁଁ ପିଠା ଖାଇବାକୁ ଦେଲି। ଆଉ କିଛି ବନ୍ଦାପନା କରିସାରିଲା ପରେ ସେ ବସିକି ବଦମାସି ହେଉଛି। ପିଠା ବି ଖାଇଲାନି ସେ, ତାକୁ ଟିକେ ଭଲ ଲାଗିଲାନି। ଯେହେତୁ କଦଳୀ ଗୁଡ଼ ଚକଟା କରିଥିଲି, କଦଳୀ ଗୁଡ଼ ଚକଟା କରି।